ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ପାଞ୍ଚଟି ଏମିତି ଜୀବଗୁଡ଼ିକ ବିଷୟରେ କଥା ହେବା ଯେଉଁମାନଙ୍କୁ ପ୍ରକୃତି ଦ୍ୱାରା ବହୁତ ଖରାପ ସମୟ ଦେଇ ଗତି କରିବାକୁ ପଡ଼ିଛି। ଏମାନଙ୍କ ବିଷୟରେ ଜାଣିଲା ପରେ ହେଇପାରେ ଆପଣଙ୍କ ଆଖିରୁ ଲୁହ ଝରିପାରେ। ଏହି ଭିଡ଼ିଓ ବାକି ଭିଡ଼ିଓ ତୁଳନାରେ କାଫି ଅଲଗା ହେବାକୁ ଯାଉଛି, ଏଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭବିଷ୍ୟତରେ ଏମିତି ମଜାଦାର ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ, ତା ଡାହାଣରେ ଥିବା ଘଣ୍ଟି ଚିହ୍ନକୁ ଅନ୍ କରି ଅଲ୍ ଅପସନ୍ ଉପରେ ସିଲେକ୍ଟ କରିଦିଅନ୍ତୁ। ନମ୍ବର 5, ନିଗେଲ ବାର୍ଡ଼। 1997ରେ ନ୍ୟୁଜିଲାଣ୍ଡର ଏକ ଟାପୁରେ ପକ୍ଷୀମାନଙ୍କୁ ଆକର୍ଷିତ କରିବା ପାଇଁ ବହୁତ ଗୁଡ଼ିଏ ପଥରର ନକଲି ଚଢ଼େଇ ବନାଗଲା। କିନ୍ତୁ ଆଶ୍ଚର୍ଯ୍ୟର କଥା, କେବଳ ଗୋଟିଏ ଚଢ଼େଇକୁ ଛାଡ଼ି ଅନ୍ୟ କୌଣସି ଚଢ଼େଇ ସେ ଟାପୁକୁ ଆସିଲେ ନାହିଁ। ସେହି ଚଢ଼େଇର ନାମ ନିଗେଲ ରଖାଗଲା, ଯିଏ ନିଜର ପୁରା ଜୀବନ ସେହି ନକଲି ପଥରର ପକ୍ଷୀଗୁଡ଼ିକୁ ସତ ଭାବି ବିତେଇଲା। 2018 ମସିହାରେ ସେହି ପକ୍ଷୀ ଟାପୁରେ ଏକ ପଥର ଉପରେ ମରିଥିବାର ମିଳିଲା। ଆଜି ପର୍ଯ୍ୟନ୍ତ ସେହି ପକ୍ଷୀକୁ ଦୁନିଆର ସବୁଠାରୁ ଏକୁଟିଆ ପକ୍ଷୀ ଭାବରେ ଗ୍ରହଣ କରାଯାଏ। Number 4, dog trapped in a tree. କାଫି ବର୍ଷ ଧରି ଆମମାନଙ୍କୁ ଡାଇନୋସରର ଜୀବାଶ୍ମ ମିଳିଆସୁଛି, କିନ୍ତୁ ଏହି ଫଟୋରେ ଆପଣ ଯେଉଁ କୁକୁର ଦେଖୁଛନ୍ତି ତା ପାଖାପାଖି 60 ବର୍ଷ ହେବ ଗଛରେ ଫସି ରହିଥିଲା। ଯେତେବେଳେ ଗୋଟିଏ କୁକୁର ଗଛର ମଧ୍ୟ ଦେଇ ଆର ପାଖକୁ ଯାଉଥିଲା ତ ସେ ସେଠାରେ ଫସି ରହିଗଲା। ହେଇପାରେ ସେ ସେତେବେଳେ ଗଛରେ ଥିବା କୌଣସି ଜୀବର ପିଛା କରୁଥାଇପାରେ, କିନ୍ତୁ ଗଛରେ ପୁରାପୁରି ଫସିଯିବା ପରେ ଭୋକ ଶୋଷ ଯୋଗୁଁ ତାର ଜୀବନ ଚାଲିଗଲା। ପାଖାପାଖି 60 ବର୍ଷ ପରେ ଯେତେବେଳେ ସେହି ଗଛକୁ କଟାଗଲା ତ ଲୋକମାନଙ୍କୁ ତା ମଧ୍ୟରୁ ସେହି କୁକୁରର ଶରୀର ମିଳିଲା। ଆଜି ସେହି ଗଛ ସହିତ କୁକୁରର ଶରୀରକୁ ମ୍ୟୁଜିୟମରେ ସୁରକ୍ଷିତ ଭାବରେ ରଖାଯାଇଛି। ନମ୍ବର 3, ହର୍ସ। ଯେତେବେଳେ ଥଣ୍ଡା ଯୋଗୁଁ ନାକ ବନ୍ଦ ହେଇଯାଏ ତ ଆମେମାନେ ନିଜ ମୁହଁ ଦ୍ୱାରା ନିଶ୍ୱାସ ଏବଂ ପ୍ରଶ୍ୱାସ ନେଇଥାଉ, କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଘୋଡ଼ାମାନେ ନିଜ ମୁହଁ ଦ୍ୱାରା ନିଶ୍ୱାସ ପ୍ରଶ୍ୱାସ ନେଇପାରିବେ ନାହିଁ। ଏମିତିକି ସେମାନେ ଚାହିଁଲେ ମଧ୍ୟ ବାନ୍ତି କରିପାରିବେ ନାହିଁ। ଆପଣ ଜାଣି ରଖିବା ଦରକାର ଯେ ବେଳେବେଳେ ବାନ୍ତି ଆମ ଶରୀର ପାଇଁ ବହୁତ ଭଲ ହେଇଥାଏ। ଏବଂ ଯଦି କୌଣସି ଘୋଡ଼ାକୁ ସାପ କାମୁଡ଼ି ନିଏ ତ ସେ ସାପ ବିଷ ନୁହେଁ, ବରଂ ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହେବା ଯୋଗୁଁ ମରିଯାଏ। ନମ୍ବର 2, ଜିଆଣ୍ଟ ଆଇସୋପଡ଼। ଆପଣ ଏକଥା ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏହି ଜୀବ ନିଜର ପୁରା ଜୀବନ ଏକ ଅନ୍ଧାର ଜାଗାରେ ବିତେଇଥାଏ। ଏମାନେ ପାଖାପାଖି 8000 ଫୁଟ ପାଣିର ଗଭୀରତାରେ ରୁହନ୍ତି, ଯେଉଁଠାକୁ ସୂର୍ଯ୍ୟର କିରଣ ଆଦୌ ପହଞ୍ଚେ ନାହିଁ। ଏମାନେ ମରିଯାଇଥିବା ଜୀବଗୁଡ଼ିକୁ ଖାଇଥାନ୍ତି, କାରଣ ଏମାନଙ୍କ ପାଖରେ ଅନ୍ୟ କୌଣସି ଚାରା ନଥାଏ। କିନ୍ତୁ ଖୁସିର କଥା, ସେମାନଙ୍କର କେବେ ବି ଖାଦ୍ୟର ଅଭାବ ହୋଇନଥାଏ, କାରଣ ପ୍ରତ୍ୟେକ ମୃତ ସାମୁଦ୍ରିକ ଜୀବ ସମୁଦ୍ର ତଳକୁ ଖସି ପଡ଼ନ୍ତି। ନମ୍ବର 1, ମୁଜ୍ ଟ୍ରାପ୍ଡ। ପାହାଡ଼ ଦେଇ ଯାଉଥିବା ଏହି ଗ୍ରୁପକୁ ଗୋଟିଏ ହରିଣର କଙ୍କାଳ ଦେଖିବାକୁ ମିଳିଲା, ଯାହା ଦୁଇଟି ପଥର ମଧ୍ୟରେ ଏମିତି ଫସି ରହିଥିଲା। ନା ସେ ତଳକୁ ଯାଇପାରିବ ନା ଉପରକୁ ଆସିପାରିବ। ଏମିତିରେ ସେ ସେଠାରେ ସେମିତି ଫସି ରହିଗଲା ଏବଂ ଭୋକ ଶୋଷ ଯୋଗୁଁ ମୃତ୍ୟୁବରଣ କଲା। ଏହି ଘଟଣାକୁ ଦେଖିଲା ପରେ ସେହି ଗ୍ରୁପରେ ଥିବା ସମସ୍ତ ଲୋକଙ୍କର ରୁମ ଟାଙ୍କୁରି ଉଠିଲା, କାରଣ ଏମିତି ମୃତ୍ୟୁ ଭଗବାନ କାହାକୁ ବି ନ ଦିଅନ୍ତୁ। ଫ୍ରେଣ୍ଡସ୍, ଆପଣ କ'ଣ କେବେ ନିଜ ଜୀବନରେ ଚିଡ଼ିଆଖାନା ଯାଇଛନ୍ତି ନା ନାହିଁ, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ତା ସହିତ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଯଦି ଭିଡ଼ିଓ ଭଲ ନ ଲାଗିଲା ତାହେଲେ ଡିସଲାଇକ୍ ମଧ୍ୟ କରିପାରିବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ବାଏ।